କଟକରେ ବି ଅଣାୟତ୍ତ ହେଲାଣି କରୋନା ସ୍ଥିତି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 872 ହେଲାଣି। କଟକ ସହରରେ ବି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ଅଞ୍ଚଳରେ ବୃଦ୍ଧି ହୋଇଛି ସଟ୍ଡାଉନ୍। ଆସନ୍ତାକାଲି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ସଟ୍ଡାଉନ୍କୁ। ଶନିବାର ଏବଂ ରବିବାର ସାପ୍ତାହିକ ସଟ୍ଡାଉନ୍ ଥିବାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କଟକ ସହରରେ କଟକଣା ଲାଗିଛି। ଜୁଲାଇ 6 ତାରିଖଠାରୁ ଲାଗୁ ହୋଇଛି ସଟ୍ଡାଉନ୍। ହାଇକୋର୍ଟ ମଧ୍ୟ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ବ୍ରହ୍ମପୁର ପରେ ବର୍ତ୍ତମାନ କଟକରେ ସଟ୍ଡାଉନର ଇମ୍ପାକ୍ଟ କେମିତି ଅଛି ଜାଣିବା। ସିଧାସଳଖ ଯିବା କଟକକୁ। ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି। ଜୟ, କିଛି ସମୟ ପୂର୍ବରୁ ମଧ୍ୟ ଆମ ସହିତ ଆପଣ ଯୋଡ଼ି ହୋଇଥିଲେ। ବର୍ତ୍ତମାନ କୁହନ୍ତୁ, କଟକ ସହରରେ ସଟ୍ଡାଉନର ଇମ୍ପାକ୍ଟ କ'ଣ?
ପ୍ରବୀଣ, ଦେଖନ୍ତୁ, ଯେମିତି ଆପଣ ସୂଚନା ରଖୁଥିଲେ, କଟକ ଜିଲ୍ଲାର ସମୁଦାୟ 872 ଜଣ ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି ଏବଂ ସିଏମ୍ସିର କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା 202 ଜଣଙ୍କୁ କୋଭିଡ-19 ନିଜ କବଳକୁ ନେଇସାରିଲାଣି। ବାକି ଯାହା ଆପଣ କହୁଥିଲେ, ସତର୍କତା, ସଚେତନତା, ଲକଡାଉନ, ସଟଡାଉନ, ୟା ଛଡ଼ା ଆଉ ଦ୍ୱିତୀୟ ବାଟ କିଛି ଦେଖାଯାଉ ନାହିଁ। ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କଟକ ସହର କଥା ଯଦି ଆମେ କହିବା, ପ୍ରଥମ ପର୍ଯ୍ୟାୟରେ 8 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏଇ ଯେଉଁ ସମ୍ପ୍ରସାରଣ କରାଗଲା ସଟଡାଉନକୁ ଏବଂ ସଟଡାଉନ ଘୋଷଣା କରାଗଲା, କ୍ଷମା କରିବେ, ଏବଂ ପରବର୍ତ୍ତୀ ସମୟରେ ତାକୁ ସମ୍ପ୍ରସାରଣ କରାଗଲା 10 ତାରିଖ ପର୍ଯ୍ୟନ୍ତ। ଆସନ୍ତାକାଲି ସେ ଅବଧି ଶେଷ ହେଉଛି ଏବଂ ତାର ଠିକ୍ ପରେ ପରେ ଆମେ ଯଦି କହିବା, ସାପ୍ତାହିକ ସଟଡାଉନ ଶନିବାର ରବିବାର 2 ଦିନ ରହୁଛି। ଆକୁ ଦୃଷ୍ଟିରେ ରଖି ପୁରା ପ୍ରଶାସନ ତତ୍ପର ରହିଛି। ମୁଁ କହିବି, ସିଏମସିର ତିନୋଟି ଗୋଟେ ସ୍କ୍ୱାଡ ଗଠନ କରାଯାଇଛି, ଉଚ୍ଚସ୍ତରୀୟ ସ୍କ୍ୱାଡ, ଏବଂ ସେମାନେ ବିଭିନ୍ନ ଜାଗାରେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ କଡ଼ାକଡ଼ି ଭାବରେ ଏନଫୋର୍ସ କରାଯାଉଛି। ଯେଉଁମାନେ ସାମାଜିକ ଦୂରତ୍ୱ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଅଯଥାରେ ଘରୁ ବାହାରୁଛନ୍ତି। କମିଶନର ପୁଲିସର ଅଧିକାରୀମାନେ ମଧ୍ୟ ବରାବର ଲାଗିଛନ୍ତି। ବିଭିନ୍ନ ଛକରେ ସମୁଦାୟ 26ଟି ମୁଁ କହିବି ଚେକପୋଷ୍ଟ କରାହେଇଛି ସହରର ଗୁରୁତ୍ୱପୂର୍ଣ୍ଣ ଛକ ଗୁଡ଼ିକରେ, ପ୍ରବେଶ ପଥ ଗୁଡ଼ିକରେ। ସେଠି ଚେକିଂ ବ୍ଲକିଂ ଜୋରଦାର ଚାଲିଛି। କେଉଁ କାରଣରେ ଆପଣ ଘରୁ ବାହାରୁଛନ୍ତି, କାହିଁକି ଯାଉଛନ୍ତି, ସବୁ କିଛି ପଚାରି ବୁଝୁଛି କମିଶନରେଟ୍ ପୁଲିସ। ବାକି ଯଦି ଆମେ କହିବା ଗତକାଲିର କଥା, 4ଟି ନୂଆ କେସ୍ ସିଏମସି ଅଧୀନରେ ଆମେ ଯଦି କହିବା ସାମ୍ନାକୁ ଆସିଥିଲା ଏବଂ କଟକ ମହାନଗର ନିଗମରେ ସଂଖ୍ୟା ବଢ଼ିବାଟା ବର୍ତ୍ତମାନ ସବୁଠୁ ଗୋଟେ ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ ପାଲଟିଛି। ମୁଁ ଯଦି କହିବି
ଭାବରେ ଅନୁପାଳନ କରିବେ ଲୋକମାନେ, ସେଥିପ୍ରତି ସିଏମସି ଅଧିକରୁ ଅଧିକ ଧ୍ୟାନ ଦେଉଛି। କିନ୍ତୁ ବଡ଼ କଥା, ସବୁଠୁ ଅଧିକ ଗୁରୁତ୍ୱ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଦିଆଯାଉଛି। ଯଦି ଆପଣଙ୍କ ଇଲାକାରେ ବା ଆପଣଙ୍କ ଅଞ୍ଚଳରେ ଠିକ୍ ଭାବରେ କଣ୍ଟାକ୍ଟ ଟ୍ରେସିଂ ହେଉନାହିଁ, ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବ ଏବଂ ଶେଷରେ ଏ ମଧ୍ୟ ସ୍ଥିତି ଉପୁଜିପାରେ ଯେ ଭୟାବହତା ଭିତରେ ଲୋକ ଗତି କରିବେ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ତଥ୍ୟ ସଂଗ୍ରହ, ଯାହା କଣ୍ଟାକ୍ଟ ଟ୍ରେସିଂରେ ଆପଣ କହୁଛନ୍ତି, କଣ୍ଟାକ୍ଟ ଟ୍ରେସିଂ କୁହନ୍ତୁ ବା ଟ୍ରାଭେଲ ହିଷ୍ଟ୍ରି କୁହନ୍ତୁ, ଏସବୁ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କଟକ ମହାନଗର ନିଗମ ପକ୍ଷରୁ ଆମେ ଯଦି କହିବା, ଏଇ ଗତକାଲି ଠାରୁ ଆରମ୍ଭ ହୋଇଛି। ସେମାନେ ଘର ଘର ବୁଲି ସାନିଟାଇଜ କରୁଛନ୍ତି। 59ଟି ଯାକ ୱାର୍ଡରେ 59ଟି ଟିମ୍ ଗଠନ ହେଇଛି। ପ୍ରତିଟି ଘର ସାନିଟାଇଜ ହେବ। ତା ସହିତ ଯେଉଁ ଟିମ୍ଟି ବୁଲୁଛି, ପ୍ରତି ୱାର୍ଡରେ 6ରୁ 8 ଜଣ ସଦସ୍ୟ ରହିଛନ୍ତି। ସେମାନେ କେବଳ ସାନିଟାଇଜ କରୁନାହାନ୍ତି, ବିଭିନ୍ନ କଥା ପଚାରି ବୁଝୁଛନ୍ତି, କାହାର ହେଲ୍ଥ କଣ୍ଡିସନ କ'ଣ ଅଛି, କାହାର କୌଣସି ପ୍ରକାର ଲକ୍ଷଣ ଅଛି କି ନାହିଁ ଏବଂ ଏଇ ପରିବାର ବର୍ଗଙ୍କର କେହି ସଦସ୍ୟ ପୂର୍ବରୁ କେଉଁଠୁ ରାଜ୍ୟ ବାହାରୁ ଆସିଥିଲେ କି ନାହିଁ, କୋଭିଡ-19ରେ ଆକ୍ରାନ୍ତ ହେଇଛନ୍ତି କି ନାହିଁ, ସବୁ କଥା ପଚାରି ବୁଝୁଛନ୍ତି। ଏବଂ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସହାୟକ ହେବ ଆଗାମୀ ଦିନରେ କୋଭିଡ-19ର ଲଢ଼େଇରେ କଟକ ସହରକୁ ଆଗକୁ ବଢ଼ିବାରେ। ବାକି ଯଦି ଆମେ କହିବା,
ସ୍ଥିତି ପାଇଁ ଯେତେ ସିରିୟସ୍ ବର୍ତ୍ତମାନ ପ୍ରଶାସନ ଅଛି, ସେତିକି ଅଧିକ ସିରିୟସ୍ ଆମେ ଲୋକଙ୍କ ଠାରୁ ଆଶା କରିପାରିବା। ଲୋକଙ୍କର ସହଯୋଗ ଏଠି ଅଧିକରୁ ଅଧିକ ଆମେ କାମନା କରିପାରିବା। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।